ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ରିକ୍ୱେଷ୍ଟେଡ୍ ଭିଡ଼ିଓରେ ମୁଁ ଦେଖିଲି ବହୁତ ଜଣଙ୍କ କମେଣ୍ଟ ମୁଁ ପଢୁଛି ଏବେ। ସମସ୍ତେ ହିଁ ଚାହାନ୍ତି ସ୍କିନ୍ ହ୍ୱାଇଟନିଂ ପାଇଁ, ମାନେ ଫୁଲ୍ ବଡି କେମିତି ଆମର ହ୍ୱାଇଟନିଂ ହେବ ତା ଉପରେ କିଛି ଭିଡ଼ିଓ ଆଣନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଯାଦୁଇ ରେମେଡି ନେଇକି ଆସିଛି, ଯାହାକି ଆପଣଙ୍କୁ ଘରେ ହିଁ ସବୁ ଜିନିଷ ଇଜିଲି ଆଭେଲେବଲ୍ ରହିବ, ମାନେ ଘରୁଆ ଜିନିଷ ନେଇକି ମୁଁ ବନେଇବି। ଆପଣ ସମସ୍ତେ ଜାଣିଛନ୍ତି କି ମୁଁ ସବୁବେଳେ ନ୍ୟାଚୁରାଲ ଜିନିଷ ନେଇକି ହିଁ ବନାଏ, ଆଉ ଯେତିକି ସବୁ ଇନଗ୍ରିଡ଼ିଏଣ୍ଟ ଆଡ୍ କରିବି ସେ ସବୁ ହିଁ ଆପଣଙ୍କର ସ୍କିନ୍ ଟୋନ୍କୁ ଲାଇଟେନ୍ କରିବା ପାଇଁ ହେଲ୍ପ କରିବ। ତା ସହିତ ଯଦି ଆପଣଙ୍କ ସ୍କିନ୍ରେ ଟ୍ୟାନ୍ ପଡ଼ିଛି ବା ପିଗମେଣ୍ଟେସନ୍ ହେଇଛି ବା ଆପଣଙ୍କର ଖରାକୁ ଯାଇକି ଅଧିକ ସ୍କିନ୍ ପୁରା ବ୍ଲାକ୍ ପଡ଼ିଯାଇଛି, ତ ଏସବୁକୁ ରିମୁଭ୍ କରିକିରି ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ହେବ। ତା ସହିତ ଆପଣ ପୁରାପୁରି ଫେର୍ ମଧ୍ୟ ଦେଖାଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହାନ୍ତି ଏମିତି ଫେର୍ ସ୍କିନ୍ ପାଇବା ପାଇଁ ଘରେ ରହିକିରି, ତ କାହିଁକି ଆମେ ଆଜି ଏଇ ରେମେଡି ନ ଟ୍ରାଏ କରିବା? ମୁଁ ତ କହିବି ଆପଣ ସମସ୍ତେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଯଦି ଆପଣମାନଙ୍କୁ ମଧ୍ୟ ଫେର୍ ସ୍କିନ୍ ଦରକାର ବା ଗ୍ଲୋଇଂ ସ୍କିନ୍ ଦରକାର ବା ଆପଣମାନଙ୍କୁ ମଧ୍ୟ ଗୋରା ହେବାର ଅଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଜାଣିଛି ସମସ୍ତଙ୍କ ଏଇ ବିଜି ସିଡ୍ୟୁଲରେ କାହା ପାଖରେ ମଧ୍ୟ ଟାଇମ୍ ନାହିଁ, ସେଥିପାଇଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆଜିର ଏଇ ରେମେଡି ବନେଇବି। ତା ସହିତ ରିଜଲ୍ଟ ଏହାର ରହିବ ପୁରାପୁରି 100%। ମାନେ ଯେଉଁମାନେ ବି ଏଟାକୁ ମୁଁ ଯେମିତି କହିବି ଆଗକୁ ସେମିତି ଯେଉଁମାନେ ଫଲୋ କରିବେ, ଯେଉଁ ଯେଉଁ ଷ୍ଟେପ୍ ମୁଁ ଫଲୋ କରିବାକୁ କହୁଛି ସେମିତି ଆପଣମାନେ ମଧ୍ୟ ମୋ କଥା ମାନିକି ଫଲୋ କରିନେବେ, ତ ଆଉ ଆପଣମାନଙ୍କୁ ଆଉ କୌଣସି କିଛି ୟୁଜ୍ କରିବା ଦରକାର ନାହିଁ। ଏଇ ଗୋଟେ ଜିନିଷରେ ଆପଣଙ୍କୁ ପୁରାପୁରି ଫୁଲ୍ ବଡି ଆପଣଙ୍କର ଗୋରା ହେବ। ତ ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ନିଜ ସ୍କିନ୍କୁ ଫେର୍ ବନେଇବା ପାଇଁ, ଗୋରା ବନେଇବା ପାଇଁ, ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି କ'ଣ ଭିଡ଼ିଓ ବନେଇବା, ମାନେ ରେମେଡି ବନେଇବା, କେମିତି କ'ଣ ଭିଡ଼ିଓରେ ଆପ୍ଲାଏ କରିବା, ମୁଁ ସବୁ ଜିନିଷ ହିଁ ଆଗକୁ ଭିଡ଼ିଓରେ ଦେଖେଇବି। ଆପଣ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲଟି ଟିକେ ବି ପସନ୍ଦ ଆସିଥାଏ, ତ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତା ସହିତ ଆମ ଚ୍ୟାନେଲ ଥିବା ସାଇଡ଼ରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନକୁ ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଲେଟେଷ୍ଟ ଅପକମିଂ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ କଥା ହେଇଗଲେ, ଏଥର ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ରେମେଡି ବନାଇବା ପାଇଁ ଆମକୁ ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ଦରକାର, ଘରର ହିଁ ଦରକାର। ତ ଦେଖନ୍ତୁ, ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ହେଲା ବେସନ। ତ ଫ୍ରେଣ୍ଡସ୍, ବେସନ ସ୍କିନ୍ ଲାଇଟନିଂ ପାଇଁ ଆପଣମାନେ ଯାହା କୁହନ୍ତୁ, ଏଇଟା ବହୁତ ହି ଗୋଟେ ରାମବାଣ ଉପାୟ, ଯାହାକି ସ୍କିନ୍ ଲାଇଟନିଂ କରିବା ପାଇଁ, ସ୍କିନ୍କୁ ସମସ୍ତଙ୍କୁ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ସେ କାମ କରେ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି କର୍ଡ଼। କର୍ଡ଼ରେ ଲାକ୍ଟିକ୍ ଆସିଡ୍ ଥାଏ, ଯାହାକି ସେଇଟା ଆପଣଙ୍କ ସ୍କିନ୍କୁ ଲାଇଟନିଂ କରିବା ପାଇଁ, ଟ୍ୟାନ୍ ରିମୁଭ୍ କରିବା ପାଇଁ ବହୁତ ହେଲ୍ପ କରେ। ତ ଏଇଠି ଦେଖନ୍ତୁ, ମୁଁ ଲେମନ୍ ଆଡ଼୍ କରୁଛି। ଲେମନ୍ ଏଇଠି ମୋର ଶୁଖି ଯାଇଥିଲା, ତ ସେଇ ଲେମନ୍କୁ ହିଁ ମୁଁ ଆଡ଼୍ କରୁଛି। ଲେମନ୍ର ଆପଣଙ୍କ ଜୁସ୍ 1 ଟେବଲ୍ ସ୍ପୁନ୍ ଆଡ଼୍ କରିବାର ଅଛି। ତ ଏଇଠି ପାଖାପାଖି ମୋର 1 ଟେବଲ୍ ସ୍ପୁନ୍ ଲେମନ୍ ଜୁସ୍ ବାହାରି ଯାଇଛି, ଆପଣମାନେ ଦେଖିପାରିବେ। ଆପଣ ଫ୍ରେଶ୍ ଲେମନ୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ଲେମନ୍ ସୁଟ୍ କରୁନି, ତ ଆପଣ କ'ଣ କରିବେ? ଟମାଟୋର ଯେଉଁ ପଲ୍ପ ହୁଏ ବା ଆପଣମାନେ କାକୁଡ଼ି ରସକୁ ଏଥିରେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ସବୁ ଜିନିଷକୁ ଏମିତି ଭଲସେ ମିକ୍ସ କରିଦେବେ। ଏଇଟା ବହୁତ ହି ସିମ୍ପଲ୍ ଜିନିଷ, ବହୁତ ହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ଆପଣମାନେ ଭାବୁଥିବେ, ବଟ୍ ସିରିୟସଲି କହୁଛି ଫ୍ରେଣ୍ଡ, ଯଦି ଆପଣମାନେ ରେଗୁଲାର ଏଟାକୁ ୱାନ୍ ୱିକ୍ ଲଗେଇଦେଲେ ନା ଫ୍ରେଣ୍ଡସ୍, ତାପରେ ଯେଉଁ କମାଲ ହେବ ଆପଣ ନିଜେ ବୁଝିପାରିବେ କି ଏଇଟା କେତେ ରେଜଲ୍ଟ ଦେଇଛି। ବଟ୍ ଏଟାକୁ ଆପଣମାନଙ୍କୁ କେମିତି କ'ଣ ଲଗେଇବାର ଅଛି, କେମିତି ୱାଶ୍ କରିବାର ଅଛି, ସେଟା ଆପଣଙ୍କ ଭିଡ଼ିଓରେ ହିଁ ମୁଁ କହିବି ଆଗକୁ। ତ ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଆଣ୍ଡ ଏଇଟା କେତେବେଳେ ୱାଶ୍ କରିବେ ଆଣ୍ଡ ଏହାର ବେନିଫିଟ୍ସ କ'ଣ, ଏଇଟା ମୁଁ ଆପଣଙ୍କୁ ଆଗକୁ ହିଁ କହିବି। ଚାଲନ୍ତୁ, ଫଟାଫଟ ଭିଡ଼ିଓଟାକୁ କେମିତି କ'ଣ ଆପ୍ଲାଏ କରିବା ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫେସ୍ରେ କୌଣସି ମୋର ମେକଅପ୍ ନାହିଁ, କିଛି ନାହିଁ। ମୁଁ ସକାଳ ମର୍ଣ୍ଣିଂ ଟାଇମ୍ ଏଇଟା ମୋର, ଆଉ ଏହି ଫେସ୍ ପ୍ୟାକ୍କୁ ଲଗେଇବାର ବେଷ୍ଟ ଟାଇମ୍ ହେଉଛି ମର୍ଣ୍ଣିଂ। ଆପଣମାନେ ମର୍ଣ୍ଣିଂରେ ନିଜ ଫେସ୍କୁ ଭଲସେ କ୍ଲିନ୍ କରିସାରିବା, ମାନେ ଥଣ୍ଡା ପାଣିରେ ୟୁଜ୍ କରିକି ୱାଶ୍ କରିସାରିବା ପରେ କ'ଣ କରିବେ? ଏହି ଫେସ୍ ପ୍ୟାକ୍କୁ ପୁରା ଫେସ୍ରେ ଆମେ ଯେମିତି ନର୍ମାଲି କୌଣସି ଫେସ୍ ପ୍ୟାକ୍ ଆପ୍ଲାଏ କରୁ, ସେମିତି ହିଁ ଆପଣମାନଙ୍କୁ ଇଜିଲି ଆପ୍ଲାଏ କରିନେବାର ଅଛି। ଯେମିତି ମୁଁ ଦେଖାଉଛି, ଆପଣମାନେ ଦେଖାଉଛି ଭିଡ଼ିଓରେ, ସେମିତି ଜଷ୍ଟ ଆପ୍ଲାଏ କରିନେବେ। ତାପରେ ଏଇଟାକୁ କେମିତି କ'ଣ ୱାଶ୍ କରିବେ, କେମିତି କ'ଣ ମସାଜ କରିବେ, ଏଇଟା ମୁଁ ଆଗକୁ ହିଁ କହିବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭଲସେ ଏମିତି ଆପ୍ଲାଏ କରିବା ପରେ ଏଥିରେ ଯେଉଁ ଆମେ ଆଡ଼୍ କଲେ ଆମର ଦହି, ତାପରେ ଆମେ ଯେଉଁ ଲେମନ୍, ଦେନ୍ ବେସନ, ତ ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟ ଆମ ସ୍କିନ୍କୁ ଲାଇଟନିଂ କରିବା ପାଇଁ, ଟ୍ୟାନ୍କୁ ରିମୁଭ୍ କରିବା ପାଇଁ, ପିଗମେଣ୍ଟେସନ୍କୁ ଦୂର କରିବା ପାଇଁ ଆଣ୍ଡ ସ୍କିନ୍କୁ ପୁରାପୁରି ଫେର୍ ବନେଇବା ପାଇଁ ବହୁତ ବଢ଼ିଆ କାମ କରେ। ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ, କିନ୍ତୁ ଏହାର କାମ ସବୁ ବଡ଼ ବଡ଼ ଦାମୀ ନାମୀ କ୍ରିମ୍ଠୁ ମଧ୍ୟ ଏଇଟା ବହୁତ ଅଧିକ। ନ୍ୟାଚୁରାଲ୍ ଜିନିଷ, ଯାହାକି ସମସ୍ତଙ୍କ ସ୍କିନ୍କୁ ସୁଟ୍ କରିବ। ଯେଉଁମାନଙ୍କୁ ଲେମନ୍ ସୁଟ୍ କରୁନି, ସେମାନେ ଏଥିରେ ଟମାଟୋ ଜୁସ୍କୁ ଆଡ଼୍ କରିପାରିବେ।
ଯେଉଁମାନଙ୍କୁ ଟମାଟୋ ମଧ୍ୟ ସୁଟ୍ କରୁନି, ସେମାନେ କାକୁଡ଼ି ରସକୁ ଏଥିରେ ଆଡ଼୍ କରିପାରିବେ। ତ ଏମିତି ଭଲସେ ସବୁ ଜିନିଷକୁ ଆପ୍ଲାଏ କରିସାରିବା ପରେ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ହାତରେ ମଧ୍ୟ ଆପ୍ଲାଏ କରିକି ଦେଖାଉଛି। ଆପଣମାନେ ନିଜ ହାତରେ ମଧ୍ୟ ଆପ୍ଲାଏ କରିପାରିବେ, ଫୁଲ୍ ବଡ଼ିରେ, ନେକ୍ରେ, ଆପଣମାନେ ସବୁ ଜାଗାରେ ହିଁ ଏଟାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ହଳଦୀ ସୁଟ୍ କରୁଛି, ତ ଆପଣମାନେ ଟିକେ ଗୋଟେ ଚୁଟକି ହଳଦୀ ମଧ୍ୟ ଏଥିରେ ୟୁଜ୍ କରିପାରିବେ, because ହଳଦୀ ମଧ୍ୟ ଆପଣଙ୍କ ସ୍କିନ୍କୁ ଲାଇଟନିଂ କରିବା ପାଇଁ ବହୁତ ବଢ଼ିଆ ସେ କାମ କରେ। ତ ଦେଖନ୍ତୁ, ଏମିତି ଭଲସେ ମୁଁ ଆପ୍ଲାଏ କରିସାରିବା ପରେ ଏଟାକୁ କ'ଣ କରିବି? ଟିକେ ଡ୍ରାଏ ହେବାକୁ ଛାଡ଼ିଦେବି। ଆପଣମାନେ ମଧ୍ୟ ନିଜ ବାଥରୁମ୍ ଯେତେବେଳେ ଆପଣ ଆପ୍ଲାଏ କରିବେ, ଭଲସେ ଆପ୍ଲାଏ କରିନେବେ। 5 ମିନିଟ୍ ଏମିତି ଛାଡ଼ିଦେବେ ଏଟାକୁ ଟିକେ ଡ୍ରାଏ ହେବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଆପ୍ଲାଏ କରିସାରିବା ପରେ 5 ଟୁ 7 ମିନିଟ୍ ଏଇଟା ଛାଡ଼ିଦେବି ଡ୍ରାଏ ହେବା ପାଇଁ। ଡ୍ରାଏ ହେଲେ ହିଁ ଯେତିକି ମଇଳା ଥାଏ ଆମ ସ୍କିନ୍ର, ସେଇଟା ପୁରାପୁରି ବେସନକୁ ଲାଗିଯାଏ, ମାନେ ଏଇ ଫେସ୍ ପ୍ୟାକ୍କୁ ଲାଗେ। ତାପରେ ରିମୁଭ୍ କରିବା ପାଇଁ ମଇଳା ବା ସ୍କିନ୍ ଟ୍ୟାନ୍କୁ ବହୁତ ଇଜିଲି କାମ ହୁଏ। ତ ଚାଲନ୍ତୁ ଦେଖିବା 5 ମିନିଟ୍ ପରେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ହାଲକା ହାଲକା ଡ୍ରାଏ ହେଇଯାଇଛି। ଏବେ ମୁଁ ଅଳ୍ପ ଟିକେ ଯେଉଁ ଆମର ଫେସ୍ ପ୍ୟାକ୍ରୁ ବଞ୍ଚିଥିଲା, ସେଟାକୁ ପୁଣି ଥରେ ଟିକେ ଆପ୍ଲାଏ କରିନେଉଛି। ତାପରେ ଏଟାକୁ ଆମେ କ'ଣ କରିବା? ଭଲସେ ଆପ୍ଲାଏ କରିସାରିବା ପରେ ଏବେ ଆମେ କାମ କରିବା ଆମର ମସାଜିଂ କାମ। ତ ମସାଜ ଆପଣମାନେ ଦୁଇଟା ହାତରେ ସର୍କୁଲାର ମୋସନରେ ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ଏମିତି ମସାଜ କରିବେ, ଯାହାଫଳରେ କ'ଣ ହେବ? ଆପଣଙ୍କ ସ୍କିନ୍ରେ ଯେଉଁ ମଇଳାଟା ବେସନକୁ ଆବଜର୍ଭ କଲା, ଯେଉଁ କର୍ଡ଼ ଆମର ଲାକ୍ଟିକ୍ ଏସିଡ଼୍ ଯେଉଁ ତାର କାମ କରିବା ଷ୍ଟାର୍ଟ କଲା, ସେ ସବୁ ଆପଣଙ୍କ ଟ୍ୟାନ୍କୁ, ପିଗମେଣ୍ଟେସନ୍କୁ, ଆପଣଙ୍କ ସ୍କିନ୍ର ଯେତିକି ମଇଳା ଅଛି ବା ଯେତିକି ବ୍ଲାକନେସ୍ ଅଛି, ସବୁକୁ ରିମୁଭ୍ କରିବା ପାଇଁ ଇଜିଲି ହେଲ୍ପ କରିବ। ତ ଭଲସେ ଏମିତି ଆପଣ ମସାଜ କରିଲେ ଆପଣଙ୍କ ସ୍କିନ୍ର ଯାହା ବି ଡର୍ଟ, ଇମ୍ପ୍ୟୁରିଟି ଅଛି, ଟ୍ୟାନ୍ ଅଛି, ଆପଣଙ୍କ ହାତରୁ, ବଡ଼ିର ଯେକୌଣସି ଜାଗାରେ ଟ୍ୟାନ୍ ଫ୍ୟାନ୍ ସବୁ ରିମୁଭ୍ କରିବା ପାଇଁ ବହୁତ ବଢ଼ିଆ ସେ କାମ କରିବ। ଆଉ ଆପଣଙ୍କ ସ୍କିନ୍ ମଧ୍ୟ ଏତେ ସ୍ମୁଥ୍ ବନେଇବ, ସେଇଟା ଆପଣମାନେ ଗୋଟେ ଥର ଆପ୍ଲାଏ କରିବା ପରେ ହିଁ ବୁଝିପାରିବେ। ଦେଖନ୍ତୁ, ଏଠି ମୁଁ ନିଜ ହାତରେ ଆଣ୍ଡ ଯେଉଁ ଯେଉଁ ଜାଗାରେ ମୁଁ ଆପ୍ଲାଏ କରିଥିଲି, ମାନେ ହାତରେ, ଆମ ପୁରା ଫେସ୍ରେ, ସେଇଠି ମୁଁ ଭଲସେ ପୁରା ଏମିତି ମସାଜ କରିନେଉଛି। ଏମିତି ପୁରା ଭଲସେ ମସାଜ କରିବା ପରେ 5 ମିନିଟ୍ ଏମିତି ଭଲସେ ମସାଜ କରିନେବେ ଆପଣମାନେ। ଦେଖନ୍ତୁ, ମୁଁ ଯେତିକି ଜାଗା ହେଲା ସେତିକି ଜାଗା ହିଁ ପୁରା ମସାଜ କରୁଛି। ଏବେ ମୁଁ କ'ଣ କରିବି? 5ରୁ 3, 4, 5 ମିନିଟ୍ ଆପଣ ଏମିତି ଭଲସେ ମସାଜ କରିବେ। ତାପରେ ଥଣ୍ଡା ପାଣିରେ ଆପଣମାନେ ଫେସ୍କୁ ଧୋଇନେବେ। କୌଣସି ଫେସ୍ ୱାଶ୍ ଲଗାଇବା ଆପଣମାନଙ୍କୁ ଆଉ ଦରକାର ନାହିଁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା ଆଉ ମୁଁ ଆପଣଙ୍କୁ ନିଜ ଫେସ୍ରେ, ହ୍ୟାଣ୍ଡସରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, ଏଇଟା ବହୁତ ହି ଇଜି ରେମିଡି। ଆଉ ଆପଣ ଭାବୁଥିବେ ଏଇ ଇନଗ୍ରିଡ଼ିଏଣ୍ଟରେ ଆମର କ'ଣ ହେଲ୍ପ ହେବ। ତ ଫ୍ରେଣ୍ଡସ୍, ଯେତିକି ଇନଗ୍ରିଡ଼ିଏଣ୍ଟ ଆମେ ଆଡ୍ କରିଛେ, ଲାଇକ୍ ଦହି ହେଇଗଲା, ଲେମନ୍ ହେଇଗଲା, ତାପରେ ଆମେ ଯେତିକି ଇନଗ୍ରିଡ଼ିଏଣ୍ଟ ସବୁ ଆଡ୍ କଲେ, ସେ ସବୁ ଜିନିଷ ହିଁ ଆମ ସ୍କିନ୍ ଲାଇଟନିଂ ପାଇଁ ଏତେ ହେଲ୍ପ କରେ। କାହିଁକି ଏଥିରେ ଯେଉଁ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ରିପ୍ରଡ୍ୟୁସ୍ ହେଇକି, ଯାହାକି ସେଟା ତାର କାମ କରିବା ଷ୍ଟାର୍ଟ କରେ, ଆପଣଙ୍କ ସ୍କିନ୍ ଯେତେବେଳେ ଆପଣ ଆପ୍ଲାଏ କରନ୍ତି, ତାର କାମଟା ଡବଲ ହେଇଯାଏ। ତ ଯାହା ଫଳରେ ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଥାଏ, ଆପଣଙ୍କ ସ୍କିନ୍ରେ ଯଦି ବ୍ଲାକ୍ ସ୍ପଟ୍ ପଡ଼ିଯାଇଛି ବା ଆପଣଙ୍କ ପୁରା ବେକ ପୁରା ଯଦି କଳା, ଦେଖ, ଆପଣ ମୋ ବେକ ଦେଖିପାରିବେ, ପୁରା ସେମ୍ କଲର୍, କୌଣସି ଡିଫରେନ୍ସ ନାହିଁ। ଯଦି ଆପଣଙ୍କ ଫେସ୍ ଆଉ ବେକର ସେମ୍ କଲର୍ ନାହିଁ ବା ଆପଣଙ୍କର ହ୍ୟାଣ୍ଡସ୍ ଗୁଡ଼ାକ ଅଲଗା ଅଛି କଲର୍, ବା ଆପଣଙ୍କ ଯେକୌଣସି ଜାଗା, ଅଣ୍ଡର ଆର୍ମସ୍ ହଉ, ନେକ୍ ହଉ, ନି ହଉ, ଯେକୌଣସି ଜାଗା ଆପଣଙ୍କ ଯଦି ବ୍ଲାକ୍ ଅଛି, ତ ଆପଣମାନେ ଏହି ଫେସ୍ ପ୍ୟାକ୍କୁ ବା ଏହି ରେମିଡିକୁ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଫୁଲ୍ ବଡି ହିଁ ହ୍ୱାଇଟନିଂ କରିବା ଚାହୁଁଛନ୍ତି, ବାହାର ଆଗକୁ କାହାର ବି ବାହାଘର ଅଛି, ପାର୍ଟି ଅଛି, କିଛି ଫଙ୍କସନ୍ ଅଛି, ଆପଣମାନଙ୍କୁ ଫେର୍ ଦେଖାଯିବାର ଅଛି, ତ ଆପଣ ସମସ୍ତେ ଆଜିର ଏହି ସିମ୍ପଲ ରେମିଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୁଁ ଯେମିତି କହିବି ସେମିତି ହିଁ ଆପଣମାନଙ୍କୁ ଟ୍ରାଏ କରିବାକୁ ପଡ଼ିବ, ଆପଣ ସମସ୍ତେ ଜାଣିଛନ୍ତି। ତ ଏଇଟାକୁ ଆପଣମାନଙ୍କୁ ଗାଧେଇବାର ଗୋଟେ 5ରୁ 10 ମିନିଟ୍ ଆଗରୁ ଆପ୍ଲାଏ କରିବାର ଅଛି ଜଷ୍ଟ। ତାପରେ ଏଇଟାକୁ ଲଗେଇକି ଟିକେ ଡ୍ରାଇ ଆଉଟ୍ ହେଇସାରିବା ପରେ ଭଲସେ ମସାଜ କରିକିରି ୱାଶ୍ କରିନେବାର ଅଛି। ଏତିକି ସିମ୍ପଲ ଜିନିଷ, ବଟ୍ ଯେତେବେଳେ ଆପଣମାନେ ଗାଧେଇକି ଆସିବେ, ତାପରେ ପ୍ରପର ସ୍କିନ୍ କେୟାର ନିଶ୍ଚୟ କରିବେ, ଯେମିତି ଟୋନର, ମଇଶ୍ଚରାଇଜର, କ୍ଲେନ୍ଜର। କ୍ଲେନ୍ଜର ତ ଆପଣମାନେ ଏଇ ଯୋଉ DIY ଆମେ ୟୁଜ୍ କଲେ, ଏଇଟା ସହିତ ଆପଣମାନେ କ୍ଲେନ୍ଜିଂ କରିନେଲେ। ତାପରେ ଟୋନର ମଷ୍ଟ ଲଗେଇବେ, କାହିଁକିନା ସମରରେ ଆମ ଫେସ୍କୁ ଟୋନ୍ କରିବା ବହୁତ ହି ଜରୁରୀ। ତ ଟୋନର ମଷ୍ଟ ଲଗେଇବେ, ତାପରେ କିଛି ଗୋଟେ ଭଲ ମଇଶ୍ଚରାଇଜର। ତ ଏଇ ଜିନିଷ ଗୁଡ଼ା ଆପଣ ଯଦି ରେଗୁଲାର ଫଲୋ କରିବେ, ଦେଖିବେ ଆପଣ କେବେ ବି କଳା ଦେଖାଯିବେନି, ଆପଣଙ୍କ ସ୍କିନ୍ ସବୁବେଳେ ଗ୍ଲୋଇଂ ଦେଖାଯିବ ଆଣ୍ଡ ଆପଣ ପୁରା ଫେର୍ ଦେଖାଯିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ଫେର୍ ହେବା ପାଇଁ, ତ ଆଜିର ଏଇ ରେମେଡିକୁ ବିଲକୁଲ ବି ସ୍କିପ୍ କରିବେନି, ବିଲକୁଲ ବି ଭୁଲିବେନି। ମୁଁ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ା କହିଛି, ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଆଡ୍ କରିଛି, ସେ ସବୁ ଆପଣମାନେ ୟୁଜ୍ କରନ୍ତୁ। ଯଦି ସେଇ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଆପଣଙ୍କ ପାଖରେ ନାହିଁ, ତ ମୋତେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ମୁଁ ତା ବିହାଫରେ ଆପଣମାନେ କ'ଣ ୟୁଜ୍ କରିବେ ସେଟା ମଧ୍ୟ କହିଦେବି। ତ ଫ୍ରେଣ୍ଡସ୍, ଏଇ ରେମେଡିକୁ ବନେଇବା ପ୍ରୋସେସ୍ ଆପଣମାନେ ଦେଖିଲେ। ଏଟାକୁ ବନେଇକି ଆପଣମାନେ ଷ୍ଟୋର କରିକି ମଧ୍ୟ ରଖିପାରିବେ, ଆଇଦର ଆପଣମାନେ ଡାଇରେକ୍ଟ ବନେଇକି ଆପ୍ଲାଏ କରିକି ୟୁଜ୍ କରିପାରିବେ। ଆଉ ରେଗୁଲାର ଆପଣମାନେ ଏହି ଫେସ୍ ପ୍ୟାକ୍କୁ ବନେଇବେ ଆଣ୍ଡ ୟୁଜ୍ କରିବେ।
ଏଇଟା ଆପଣଙ୍କର ଛୋଟ ପିଲାମାନେ ମଧ୍ୟ ଲଗେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କାହିଁକି ଯେଉଁ ପ୍ରକାର ଏବେ ଖରା ହେଉଛି, ସେ ଖରାରେ ଆମ ସ୍କିନ୍ ବହୁତ ଅଧିକ ଟ୍ୟାନ୍ ପଡ଼ୁଛି। ଘରେ ରହିଲେ ମଧ୍ୟ ଆମ ସ୍କିନ୍ ଝାଳେଇ ଯାଉଛି, ଟ୍ୟାନ୍ ପଡ଼ୁଛି, ବ୍ଲାକ୍ ପଡ଼ୁଛି। ଯଦି ଏସବୁ ପ୍ରୋବ୍ଲେମ୍ ଆପଣମାନଙ୍କୁ ବି ଦେଖାଯାଉଛି, ତ ନିଶ୍ଚୟ ଆପଣମାନେ ଏଇସବୁ ରେମିଡି ଟ୍ରାଏ କରନ୍ତୁ। ମୋ ସ୍କିନ୍ ମଧ୍ୟ ଏମିତି ମୋତେ ପ୍ରୋବ୍ଲେମ୍ ଦେଖାଯାଉଥିଲା, ବଟ୍ ମୁଁ ଏସବୁ ରେମିଡି, ହୋମ୍ ରେମିଡି ଟ୍ରାଏ କରିକି ହିଁ ମୋ ସ୍କିନ୍କୁ କଲର୍ ଚେଞ୍ଜ କରିଛି। ଯଦି ଆପଣମାନେ ଚାହାନ୍ତି ନିଜ ସ୍କିନ୍ର କଲର୍କୁ ଚେଞ୍ଜ କରିବା ପାଇଁ, ତ ନିଶ୍ଚୟ ଏହି ରେମିଡିକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଯାଦୁଇ ରେମିଡି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ବହୁତ ରିକ୍ୱେଷ୍ଟରେ। ଆଉ ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ମେହନତ ଲାଗେ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ସତରେ ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ ନିଶ୍ଚୟ କରୁଥିବେ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକରୁ ଅଧିକ ସେୟାର କରୁଥିବେ, ଯେମିତି ସମସ୍ତଙ୍କୁ ଏସବୁ ଜିନିଷର ବେନିଫିଟ୍ସ ମିଳିପାରେ। ତା ସହିତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ତଳେ କମେଣ୍ଟ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। ମୋ ସହିତ ଆପଣମାନେ ଅଧିକ କଥା ହେବା ପାଇଁ ବା ମୋର ଇନଷ୍ଟାଗ୍ରାମ ରିଲ୍ସ ଦେଖିବା ପାଇଁ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ମୋର ଇନଷ୍ଟାଗ୍ରାମର ଆଇଡି ଆଉ ଫେସବୁକ୍ର ଆଇଡି ପ୍ରୋଭାଇଡ କରିଦେଇଛି। ସେଇଠୁ ଆପଣମାନେ ଡାଇରେକ୍ଟ ଯାଇକରି ମୋତେ ସର୍ଚ୍ଚ କରିପାରିବେ। ମୋତେ ଫେସବୁକ୍ରେ ଆପଣମାନେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।